ପିଲାମାନେ, ଆଜି ଆମେ ଆଲୋଚନା କରିବା +2 first year arts economics ଅର୍ଥଶାସ୍ତ୍ରର 50ଟି ସମ୍ଭାବିତ MCQ question answer set 1, ଯେଉଁଟାକ CHSE annual ପରୀକ୍ଷା ପାଇଁ। ପ୍ରଥମ ପ୍ରଶ୍ନ, ଆର୍ଥିକ ଅଭିବୃଦ୍ଧି କହିଲେ କ'ଣ ବୁଝାଏ? ଅପସନ୍ ଗୁଡ଼ିକ ହେଉଛି ମୁଣ୍ଡ ପିଛା ଉତ୍ପାଦର ବୃଦ୍ଧି, ଦାରିଦ୍ର୍ୟ ଦୂରୀକରଣ, ବେକାରୀ ଦୂରୀକରଣ, ଅର୍ଥନୈତିକ ବୈଷମ୍ୟ ହ୍ରାସ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ମୁଣ୍ଡ ପିଛା ଉତ୍ପାଦର ବୃଦ୍ଧି। ମୁଣ୍ଡ ପିଛା ଉତ୍ପାଦର ବୃଦ୍ଧିକୁ ଆର୍ଥିକ ଅଭିବୃଦ୍ଧି କହିଲେ ମାନେ ବୁଝାଏ। ପରବର୍ତ୍ତୀ ପ୍ରଶ୍ନ, ସମୁଦାୟ ଘରୋଇ ଉତ୍ପାଦନରେ ପ୍ରାଥମିକ କ୍ଷେତ୍ରର ଅବଦାନଗତ ଗୁରୁତ୍ୱ ହ୍ରାସ ପାଇବାର କାରଣ କ'ଣ? ଅପସନ୍ ହେଉଛି କ'ଣ ନା ସ୍ୱଳ୍ପ ଉତ୍ପାଦନ, ଅନ୍ୟାନ୍ୟ କ୍ଷେତ୍ରଗୁଡ଼ିକ ଦ୍ରୁତ ବିକାଶ, ଦର ସ୍ତର ହ୍ରାସ, ଘରୋଇକରଣ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ସ୍ୱଳ୍ପ ଉତ୍ପାଦନ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅର୍ଥନୈତିକ ଭିତ୍ତିଭୂମି ନୁହେଁ? ଶକ୍ତି ନା ପରିବହନ ନା ଯୋଗାଯୋଗ ନା ଶିକ୍ଷା? ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ଶିକ୍ଷା। ଶିକ୍ଷାଟା ହେଉଛି ଅର୍ଥନୈତିକ ଭିତ୍ତିଭୂମି ନୁହେଁ, କିନ୍ତୁ ଶକ୍ତି, ପରିବହନ, ଯୋଗାଯୋଗ ଏସବୁ କ'ଣ ଅର୍ଥନୈତିକ ଭିତ୍ତିଭୂମି। ଓକେ। ପରବର୍ତ୍ତୀ ପ୍ରଶ୍ନ, ଆର୍ଥନୈତିକ କ୍ଷମତାର ବିକେନ୍ଦ୍ରୀକରଣ ଲାଗି କେଉଁ କ୍ଷେତ୍ରର ଗୁରୁତ୍ୱ ଅଧିକ? ସରକାରୀ ଉଦ୍ୟୋଗ ନା ମିଳିତ ଉଦ୍ୟୋଗ ନା ଘରୋଇ ଉଦ୍ୟୋଗ ନା କୌଣସିଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ସରକାରୀ ଉଦ୍ୟୋଗ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ବୃହତ୍ ବିଭାଜନ ବର୍ଷଟି କିଏ? ଅପସନ୍ ହେଲେ 1911, 1921, 1931, 1941। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, 1921। ତା ମାନେ 1921 କି ଭାରତର ବୃହତ୍ ବିଭାଜନ ବର୍ଷ କୁହାଯାଏ। କ'ଣ ପାଇଁ ନା 1921ରୁ 1951 ମଧ୍ୟରେ ଆମ ଯେଉଁ ଜନସଂଖ୍ୟା ବୃଦ୍ଧିଟା ଦ୍ରୁତ ଗତିରେ ବୃଦ୍ଧି ହୋଇଥିଲା। ଓକେ। ପରବର୍ତ୍ତୀ ପ୍ରଶ୍ନ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ସହରୀକରଣ ସଂଗଠିତ? ଅପସନ୍ ଗୁଡ଼ିକ ହେଉଛି କେରଳ, ତାମିଲନାଡ଼ୁ, ମହାରାଷ୍ଟ୍ର, ଦିଲ୍ଲୀ। ସଠିକ୍ ଉତ୍ତରଟି ହେଉଛି ଅପସନ୍ III, Maharashtra. ପରବର୍ତ୍ତୀ ପ୍ରଶ୍ନ, ପରିସଂଖ୍ୟାନର ଜନକ କିଏ? ଆଚେନୱେଲ, କାର୍ଲ ପିୟରସନ୍, ଆର୍ ଏ ଫିସର ନା କୌଣସିଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ II, R A Fisher, ଯାହାକୁ କୁହାଯାଉଛି ରୋନାଲ୍ଡ ଏ ଫିସର। ଓକେ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ମାଧ୍ୟମାନର ଏକ ସୁଗୁଣ ନୁହେଁ? ଅପସନ୍ ଗୁଡ଼ିକ ହେଉଛି ପ୍ରତ୍ୟେକ ଲବ୍ଧାଙ୍କ ଦ୍ୱାରା ପ୍ରଭାବିତ, ହିସାବ କରିବା ସହଜ, ରେଖାଚିତ୍ର ଉପସ୍ଥାପନ ସମ୍ଭବ, ବୀଜଗାଣିତିକ ପ୍ରୟୋଗ ସମ୍ଭବ। ସଠିକ୍ ଉତ୍ତରଟି ହେଉଛି କ'ଣ ନା ଅପସନ୍ IV, ରେଖାଚିତ୍ର ଉପସ୍ଥାପନ ସମ୍ଭବ। ଏଇଟା ହେଉଛି ମାଧ୍ୟମାନର ଏକ ସୁଗୁଣ ନୁହେଁ, ଅପସନ୍ IV। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ତଥ୍ୟ ମଧ୍ୟରେ ନିର୍ଭରଶୀଳତାର ମାପକୁ କ'ଣ କୁହାଯାଏ? ପଙ୍କ୍ତି, ମାଧ୍ୟମାନ, ମଧ୍ୟମା, ସହସମ୍ବନ୍ଧ। ସଠିକ୍ ଉତ୍ତରଟି ହେଉଛି ଅପସନ୍ IV, ସହସମ୍ବନ୍ଧ। ଆର୍ଥିକ ସମ୍ପ୍ରସାରଣ କେଉଁ ଧାରା ପରିବେଶ ସମ୍ପର୍କିତ ଅଟେ? ଆର୍ଥିକ ଅଭିବୃଦ୍ଧି ନା ଅର୍ଥନୈତିକ ବିକାଶ ନା ଅବାରିତ ବିକାଶ ନା କୌଣସିଟି ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ଅବାରିତ ବିକାଶ। ଗାଠନିକ ପରିବର୍ତ୍ତନ ସ୍ଥଳେ ବର୍ତ୍ତମାନ ସମୁଦାୟ ଘରୋଇ ଉତ୍ପାଦନରେ କେଉଁ କ୍ଷେତ୍ରର ଅବଦାନ ସର୍ବାଧିକ? ପ୍ରାଥମିକ କ୍ଷେତ୍ର ନା ମାଧ୍ୟମିକ କ୍ଷେତ୍ର ନା ସେବା କ୍ଷେତ୍ର ନା ସବୁଗୁଡ଼ିକ ଠିକ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ସେବା କ୍ଷେତ୍ର। ନିମ୍ନଲିଖିତ କେଉଁ ରାଷ୍ଟ୍ରକୁ ଭାରତର ଆମଦାନୀ ସର୍ବାଧିକ ଅଟେ? ଚୀନ ନା ସଂଯୁକ୍ତ ଆରବ ନା ଯୁକ୍ତରାଷ୍ଟ୍ର ଆମେରିକା ନା ଇଂଲଣ୍ଡ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଚୀନ। 14 ନମ୍ବର ପ୍ରଶ୍ନ, କେଉଁ ଅର୍ଥନୈତିକ ଭିତ୍ତିଭୂମି ବଜାର ସମ୍ପ୍ରସାରଣ ପାଇଁ ବିଶେଷ ଉପଯୋଗୀ? ଶକ୍ତି, ଯୋଗାଯୋଗ, ପରିବହନ, ଶିକ୍ଷା। ସଠିକ୍ ଉତ୍ତରଟି ହେଉଛି ଅପସନ୍ III, ପରିବହନ। ରାଜ୍ୟ ସଡ଼କ ପଥର ରକ୍ଷଣାବେକ୍ଷଣ କାହାର ଦାୟିତ୍ୱ? ନା କାହାର? ନା କେନ୍ଦ୍ର ସରକାର ନା ରାଜ୍ୟ ସରକାର ନା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର, କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ II, ରାଜ୍ୟ ସରକାର। ତାମାନେ ରାଜ୍ୟ ସଡ଼କ ପଥ ରକ୍ଷଣାବେକ୍ଷଣ କିଏ କରିବେ? ରାଜ୍ୟ ସରକାର କରିବେ। ପରବର୍ତ୍ତୀ ପ୍ରଶ୍ନ, 2001 ଜନଗଣନା ହିସାବରେ ଭାରତର ସ୍ୱାକ୍ଷରତା ହାର କେତେ ଥିଲା? ନା ଆମର ଅପସନ୍ II, 75.8%। Okay. ପରବର୍ତ୍ତୀ ପ୍ରଶ୍ନ, ଅଧିକ ଜନହାରର କେଉଁଟି କାରଣ ନୁହେଁ? ସାର୍ବଜନୀନ ବିବାହ ନା ଅଳ୍ପ ବୟସରେ ବିବାହ ନା ବିବାହ ବୟସର ବୃଦ୍ଧି ନା ମୃତ୍ୟୁ ହାରର ପୁନଃ ହ୍ରାସ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ବିବାହ ବୟସର ବୃଦ୍ଧି ହେଉଛି ଅଧିକ ଜନହାରର କାରଣ ନୁହେଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଖୋଲା ମୁହଁ ଶ୍ରେଣୀ ସ୍ଥଳେ ସର୍ବୋଚ୍ଚ ଶ୍ରେଣୀର କେଉଁ ସୀମା ନଥାଏ? ନିମ୍ନ ନା ଉର୍ଦ୍ଧ୍ୱ ନା ମଧ୍ୟମ ନା I କିମ୍ବା ଡବଲ I? ତା ମାନେ ନିମ୍ନ କିମ୍ବା ଉର୍ଦ୍ଧ୍ୱ, କେଉଁଠିକି ତାହେଲେ ହେବ? ନା ଅପସନ୍ I V, ଦୁଇଟା ଏକ, ନିମ୍ନ କିମ୍ବା ଉର୍ଦ୍ଧ୍ୱ, I କିମ୍ବା ଡବଲ I. Okay, ପରବର୍ତ୍ତୀ ପ୍ରଶ୍ନ, କେନ୍ଦ୍ରୀୟ ପ୍ରବଣତା ମାପକର କେଉଁ ପଦ୍ଧତିକୁ ରେଖାଚିତ୍ରରେ ଉପସ୍ଥାପନ କରାଯାଇପାରିବ? ମାଧ୍ୟମାନ ମଧ୍ୟମା, ମାଧ୍ୟମାନ ଗରିଷ୍ଠକ, ମଧ୍ୟମା ଗରିଷ୍ଠକ, ସବୁଗୁଡ଼ିକ ଠିକ୍। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ମଧ୍ୟମା ଓ ଗରିଷ୍ଠକ। ବିସ୍ତାର ଗୁଣାଙ୍କ ମାପ ପଦ୍ଧତିଟି, ବିସ୍ତାର ଗୁଣାଙ୍କ ମାପ ପଦ୍ଧତିଟି କ'ଣ? ଆମର ହେଉଛି ଅପସନ୍ I ରହୁଛି L plus S divide by L minus S, L minus S divide by L plus S, L minus S divide by L plus S, S plus L divide by S minus L। ସଠିକ୍ ଉତ୍ତରଟି ହେଉଛି option double I, L minus S divide by L plus S, ଯେଉଁଟାକି largest value minus smallest value divide by largest value plus smallest value। ଦୁଇଟାକ ଅଛି, ଡବଲ୍ I triple I ଅଛି, ସେଇ L minus S divide by L plus S, double I triple I ଦୁଇଟା ବି ଅଛି, ହେଲା କି? ତାମାନେ ଦୁଇଟାକ ଠିକ୍ ହେବ, ହେଲା। ପରବର୍ତ୍ତୀ ପ୍ରଶ୍ନ, କେଉଁ ବିଚ୍ଛୁରଣ ମାପକ ସର୍ବାଧିକ ସଠିକତା ଉପସ୍ଥାପନ କରେ? ବିସ୍ତାର ବିଚଳନ, ମାନକ ବିଚ୍ୟୁତି, ମାଧ୍ୟମାନ ବିଚଳନ, ଚତୁର୍ଥାଂଶକ ବିସ୍ତାର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ମାନକ ବିଚ୍ୟୁତି। ଧାରଣୀୟ ବିକାଶ କ'ଣ? ଅପସନ୍ ହେଉଛି ଆର୍ଥିକ ବିକାଶ ନା ଆର୍ଥିକ ଅଭିବୃଦ୍ଧି ନା ଆର୍ଥିକ ବିକାଶ ସହ ପରିବେଶ ସୁରକ୍ଷା, କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ଆର୍ଥିକ ବିକାଶ ସହ ପରିବେଶ ସୁରକ୍ଷାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆର୍ଥିକ ବିକାଶର ସୂଚକ ନୁହେଁ? ମୁଣ୍ଡପିଛା ଆୟ, ଜୀବନ ଧାରଣର ମାନ, ମାନବ ବିକାଶ, ଜାତୀୟ ଆୟ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ମୁଣ୍ଡ ପିଛା ଆୟ। ତାମାନେ ଆର୍ଥିକ ବିକାଶର ସୂଚକ କି ଏଇ ତିନିଟାକ ହେଇପାରିବ, ଜୀବନ ଧାରଣର ମାନ, ମାନବ ବିକାଶ, ଜାତୀୟ ଆୟ, ଏ ତିନିଟାକ ହେଉଛି ଆର୍ଥିକ ବିକାଶର ସୂଚକ, କିନ୍ତୁ ମୁଣ୍ଡ ପିଛା ଆୟଟା ଆର୍ଥିକ ବିକାଶର ସୂଚକ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆର୍ଥିକ ସଂସ୍କାର ସରକାରୀ ଉଦ୍ୟୋଗକୁ ପୁଞ୍ଜି ପ୍ରତ୍ୟାହୃତର ଲକ୍ଷ୍ୟ ପୋଷଣ କରେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଘରୋଇକରଣ। 2012 ମସିହା ତଥ୍ୟ ଅନୁସାରେ ଭାରତର ମୋଟ ଜନସଂଖ୍ୟାର କେତେ ପ୍ରତିଶତ ଶ୍ରମଶକ୍ତି କୃଷି କ୍ଷେତ୍ର ଉପରେ ନିର୍ଭରଶୀଳ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, 49%। 91ରୁ 2001 ତୁଳନାରେ 2001ରୁ 2011 ଜନଗଣନାରେ ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାରରେ ହ୍ରାସ ଘଟିଛି କି? ନିଶ୍ଚୟ ହ୍ରାସ ଘଟିଛି। ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ହଁ। ଓକେ, ପରବର୍ତ୍ତୀ ପ୍ରଶ୍ନ, 2001 ଜନଗଣନା ହିସାବରେ ଭାରତର ଲୋକ ସଂଖ୍ୟା କେତେ? କେତେ ନା ଅପସନ୍ ଅଛି 100 କ୍ରୋର୍ସ, 110 କ୍ରୋର୍ସ, 105.7 କ୍ରୋର୍ସ। ଏଇଟା ହେଉଛି, ଏଇଟା ଭୁଲରେ ଅଛି। ଅପସନ୍ I ଭିଟା ହେଉଛି କ'ଣ, କେତେ ହେବ ନା 102.87 କ୍ରୋର ହେବ, 102.87 କ୍ରୋର। ତାମାନେ ଅପସନ୍ I ବି ଠିକ୍ ହେବ, ଯେଉଁଟାକି ପ୍ରିଣ୍ଟିଂ ମିଷ୍ଟେକ୍ ଅଛି। 1028.7 କ୍ରୋର, ସେଟା ଏଇଟା ହେବନି। ଏଇଟା କେତେ ହେବ ନା 102.87 କ୍ରୋର୍ସ। ଓକେ, ଅପସନ୍ I ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ତଥ୍ୟ ସଂଗ୍ରହର ମାଧ୍ୟମ ଯାହା ପୂର୍ବ ସଂଗୃହୀତ ତଥ୍ୟକୁ ଉପଲବ୍ଧ କରେ। ପ୍ରାଥମିକ ମାଧ୍ୟମ ନା ମାଧ୍ୟମିକ ମାଧ୍ୟମ ନା ତୃତୀୟ ମାଧ୍ୟମ ନା ସବୁଠୁ ଠିକ୍? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ମାଧ୍ୟମିକ ମାଧ୍ୟମ। କେଉଁ ମସିହାରେ ମୋ କୁଡ଼ିଆ ଯୋଜନା ଆରମ୍ଭ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 2008-9। ନିମ୍ନଲିଖିତ କେଉଁ ରାଷ୍ଟ୍ରକୁ ଭାରତର ଆମଦାନୀ ସର୍ବାଧିକ ଅଟେ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଚୀନ। ମଧ୍ୟମା ଗୋଟିଏ ବାରମ୍ବାରତା ବିତରଣକୁ କେତେ ଭାଗରେ ବିଭକ୍ତ କରିଥାଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଦୁଇ ଭାଗରେ। ଅର୍ଥନୈତିକ ବିକାଶ କେଉଁପରି ଏକ ଧାରା? ସଠିକ୍ ଉତ୍ତରଟି ହେଉଛି ଏକ ଅବିଚ୍ଛିନ୍ନ ଧାରା, ଅପସନ୍ I, ଅବିଚ୍ଛିନ୍ନ। ଯେଉଁ କ୍ଷେତ୍ରରେ ପ୍ରାଥମିକ ଉତ୍ପାଦ ଗୁଡ଼ିକୁ କଞ୍ଚାମାଲ ରୂପେ ବ୍ୟବହାର କରାଯାଏ, ତାହାକୁ କ'ଣ କୁହାଯାଏ ନା ଅପସନ୍ I, ମାଧ୍ୟମିକ କ୍ଷେତ୍ର ବୋଲି କୁହାଯାଏ। ଦିନକୁ ଦିନ କେଉଁ କ୍ଷେତ୍ରରେ ଜାତୀୟ ଆୟର ଅବଦାନ ହ୍ରାସ ପାଇବାରେ ଲାଗିଛି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ପ୍ରାଥମିକ କ୍ଷେତ୍ର, ଯେଉଁଟାକି କୃଷି କ୍ଷେତ୍ର।
ପରବର୍ତ୍ତୀ ପ୍ରଶ୍ନ, କେଉଁ ଭିତ୍ତିଭୂମି ପାନୀୟ ଜଳ ସମସ୍ୟାକୁ ବିଚାର କରେ? ଶିକ୍ଷା ନା ସ୍ୱାସ୍ଥ୍ୟ ନା ବାସଗୃହ ନା ଶକ୍ତି? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ସ୍ୱାସ୍ଥ୍ୟ। କେଉଁ ବର୍ଷ ଭାରତରେ ଯୋଜନା ଆୟୋଗ ଗଠନ କରାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 1950 ମସିହା। କେଉଁଟି ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦନ ଲାଗି କାରଣ ନୁହେଁ? ଜଳସେଚନ, ଜ୍ଞାନକୌଶଳ, ଜୋତର ଆକାର ନା ସବୁଜ ବିପ୍ଳବ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ସବୁଜ ବିପ୍ଳବ ହେଉଛି ଭାରତୀୟ କୃଷିର ସ୍ୱଳ୍ପ ଉତ୍ପାଦନ ଲାଗି ଏଗୁଡ଼ା କାରଣ ନୁହେଁ। କିନ୍ତୁ ଏ ତିନିଟା ହେଉଛି ଜଳସେଚନ, ଜ୍ଞାନକୌଶଳ, ଜୋତର ଆକାର, ଏଇଟା ହେଉଛି ସବୁ ସ୍ୱଳ୍ପ ଉତ୍ପାଦନ ଲାଗି ଗୋଟେ କାରଣ, କିନ୍ତୁ ସବୁଜ ବିପ୍ଳବ ଗୋଟେ କାରଣ ନୁହେଁ। ପରବର୍ତ୍ତୀ ପ୍ରଶ୍ନ, ବାସ୍ତବ ଦାରିଦ୍ର୍ୟ ଲାଗି କେଉଁଟି ସତ୍ୟ? ଦାରିଦ୍ର୍ୟ ସୀମାରେଖାର ନିମ୍ନ ଭାଗ, 2400 କ୍ୟାଲୋରି ଠାରୁ କମ୍, ଜୀବନର ସର୍ବନିମ୍ନ ଆବଶ୍ୟକତାର ଅଭାବ, ସବୁଗୁଡ଼ିକ ଠିକ୍। ତାମାନେ ଦାରିଦ୍ର୍ୟ ସୀମାରେଖାର ନିମ୍ନ ଭାଗ, 2400 କ୍ୟାଲୋରି ଠାରୁ କମ୍, ଜୀବନର ସର୍ବନିମ୍ନ ଆବଶ୍ୟକତାର ଅଭାବ, ଏସବୁ କ'ଣ ବାସ୍ତବ ଦାରିଦ୍ର୍ୟ ଲାଗି ସତ କଥା। ଏଇଟା ବାସ୍ତବ ଦାରିଦ୍ର୍ୟ, କିନ୍ତୁ ଏ ସବୁ ଯାକ ଠିକ୍ ହେବ। ଅପସନ୍ I V, ସବୁଗୁଡ଼ିକ ଠିକ୍। କେଉଁଟି ଦାରିଦ୍ର୍ୟ ବେକାରୀ ଦୂରୀକରଣ କାର୍ଯ୍ୟକ୍ରମ ନୁହେଁ? IRDP, International Rural Development Programme, JRY, Jawahar Rozgar Yojana, PMRY, Prime Minister Rozgar Yojana. ତାମାନେ ଇଏ ହେଉଛି କେଉଁଟି ନୁହେଁ? ଅପସନ୍ I V ହେଉଛି ରାଇଟ୍ ଆନ୍ସର୍। କେଉଁ କ୍ଷେତ୍ର ଭାରତର ପ୍ରମୁଖ ନିୟୋଜନ ଉତ୍ସ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, କୃଷି। ଧନାତ୍ମକ ସହସମ୍ବନ୍ଧ ଅଧୀନରେ କେଉଁ ପ୍ରକାର ସମ୍ପର୍କର ପ୍ରତିଷ୍ଠିତ? ପ୍ରତ୍ୟକ୍ଷ ନା ବିପରୀତ ନା କହିହେବ ନାହିଁ ନା ପ୍ରତ୍ୟକ୍ଷ କିମ୍ବା ବିପରୀତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ପ୍ରତ୍ୟକ୍ଷ। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ ବିକାଶ ସହ ପରିବେଶ ସୁରକ୍ଷା କ'ଣ ବୁଝାଏ? ନା ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ଧାରଣୀୟ ବିକାଶ। ମନେ ରଖ ପିଲାମାନେ, ଅର୍ଥନୈତିକ ବିକାଶ ସହ ପରିବେଶ ସୁରକ୍ଷାକୁ ଧାରଣୀୟ ବିକାଶ ବୋଲି କୁହାଯାଏ। ଓକେ, ପରବର୍ତ୍ତୀ ପ୍ରଶ୍ନ, ଜନସଂଖ୍ୟାର ବୃଦ୍ଧି ହାର ଆୟ ବୃଦ୍ଧି ହାର ଠାରୁ ଅନୁପାତିକ ଅଧିକ ହେଲେ ମୁଣ୍ଡ ପିଛା ଆୟ କିପରି ପ୍ରଭାବିତ ହୁଏ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଟ୍ରିପଲ୍ I, ଅପରିବର୍ତ୍ତିତ ରୁହେ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କୁ ମଧୁବାବୁ ଯୋଜନା ପେନ୍ସନ୍ ଯୋଜନାରେ ସାମିଲ କରାଯିବ? ଶାରୀରିକ ବିକଳାଙ୍ଗ ନା ବିଧବା ନା ବୃଦ୍ଧ ନା ସମସ୍ତଟି? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, ଶାରୀରିକ ବିକଳାଙ୍ଗ। ବୃତ୍ତିଗତ ଢାଞ୍ଚା ମୁଖ୍ୟତଃ ପ୍ରାଥମିକ କ୍ଷେତ୍ର ଭିତ୍ତିକ ହେଲେ ଅର୍ଥନୈତିକ ବିକାଶର ସ୍ଥିତି କିପରି ବିକଶିତ ହେବ ନା ଅନୁନ୍ନତ ହେବ ନା ଉଭୟ ସତ୍ୟ ନା ଉଭୟ ସତ୍ୟ ନୁହେଁ? ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡବଲ୍ I, ଅନୁନ୍ନତ ହେବ। କାରଣ ଯଦି ବୃତ୍ତିଗତ ଢାଞ୍ଚା ପ୍ରାଥମିକ କ୍ଷେତ୍ର କୃଷି ଭିତ୍ତିକ ହେବ, ନିଶ୍ଚୟ ଅର୍ଥନୈତିକ ବିକାଶ ଅନୁନ୍ନତ ହେବ। ପରବର୍ତ୍ତୀ ପ୍ରଶ୍ନ, ଦଶମ ଯୋଜନାର କାର୍ଯ୍ୟକାଳ କିଏ? ଆ ଭିତରୁ କିଏ? ନା ଅପସନ୍ I, 2002ରୁ 2007। 1991 ମସିହା ଶିଳ୍ପନୀତିରେ ରାଷ୍ଟ୍ରାୟତ୍ତ ଶିଳ୍ପ ପାଇଁ କେତୋଟି ଶିଳ୍ପକୁ ସଂରକ୍ଷିତ ରଖାଯାଇଥିଲା? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, 8ଟି। ଓକେ, ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ଆମଦାନୀର ସର୍ବବୃହତ୍ତମ ଅଂଶ ହେଉଛି କ'ଣ? ପେଟ୍ରୋଲିୟମ ଦ୍ରବ୍ୟ ନା ଖାଇବା ତେଲ ନା ସାର ନା ଲୁହା ଓ ଇସ୍ପାତ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I, petroleum ଦ୍ରବ୍ୟ। ଭାରତୀୟ ରପ୍ତାନୀର ସର୍ବବୃହତ ଅଂଶ ହେଉଛି କ'ଣ? ନା ଝୋଟଜାତ ଦ୍ରବ୍ୟ ନା ମୁକ୍ତା ଅଳଙ୍କାର ନା ଚମଡ଼ା ନା ଶିଳ୍ପଜାତ ଦ୍ରବ୍ୟ? ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ଶିଳ୍ପଜାତ ଦ୍ରବ୍ୟ। ଶେଷ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁମାନଙ୍କ ଉପରେ ମୁଦ୍ରାସ୍ଫୀତିର କୁପ୍ରଭାବ ପଡ଼ିଥାଏ? ଋଣଦାତା, ମଜୁରୀ ବେତନଭୋଗୀ ଶ୍ରେଣୀ, ସ୍ଥିର ଆୟକାରୀ ଗୋଷ୍ଠୀ, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେଉଛି ଅପସନ୍ I V, ଉପରୋକ୍ତ ସମସ୍ତ। ଓକେ ପିଲାମାନେ, ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଏକ ପ୍ରାକ୍ଟିସ୍ ଭିଡ଼ିଓ ସହିତ ଦେଖା ହେବା। ଯଦି କେହି ମୋ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନାହାନ୍ତି, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରି ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, thank you.